17 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ୍ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ୍ ଦ୍ୱାରା ଆସିଲା କି ଗୋଟେ ଫାଉଲ୍ ସ୍ମେଲ୍ ଗୋଟେ ବ୍ୟାଗରୁ ଆସୁଛେ। ତ ଆମେ ଆମର ଚାନ୍ଦଲି ପୋଲିସ ଟିମ୍ ସେଇ ସ୍ପଟକୁ ଗଲେ ଆଉ with the help of the forensics experts ସେ ବ୍ୟାଗକୁ ଖୋଲା ହେଲା और ବ୍ୟାଗରୁ ଜଣେ ଲେଡିଙ୍କର ଡିସିଜ୍ଡ ବଡି ବାହାରିଲା। With the help of the forensic experts ଆମେ ଯାହା ବି ତାଙ୍କର ଆଇଡେଣ୍ଟିଫିକେସନ ମାର୍କସ ୟା ଯାହା ବି ବ୍ୟାଗ और ଯାହା ବି ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ା ଆମେ ସିଜ୍ କଲୁ with all the adequate procedures। ଆଉ ଆମେ ଚେଷ୍ଟା କଲୁ କି ସେଇ ବଡି କିଭଳି ଭାବରେ ଆଇଡେଣ୍ଟିଫାଇ ହଉ। ଯେ ବି ପାଖରେ ପାଖରେ ଯେତିକି ବି ଥାନା ଅଛି, ଇନଫ୍ୟାକ୍ଟ ଆନ୍ଧ୍ରପ୍ରଦେଶରେ ବି ଯାହା ବି ଆମର ନିୟର ବାଇ ଡିଷ୍ଟ୍ରିକ୍ଟ ଅଛି, ଥାନା ଅଛି, ସବୁଆଡ଼େ ଆମେ ପ୍ରିଣ୍ଟ ମିଡ଼ିଆ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ଡିଜିଟାଲ ମିଡ଼ିଆ ଦ୍ୱାରା ଫଟୋ ସର୍କୁଲେଟ୍ କରାଇଲୁ। ବଟ୍ ଆମକୁ କୌଣସି ବି କ୍ଲୁ ମିଳିଲା ନାହିଁ। ଆମେ CAG publication etcetera ଯାହା ବି ଅନ୍ୟାନ୍ୟ ଆମର ପ୍ରୋସିଜର୍ସ ଅଛି, ସବୁ ଆମେ ଫଲୋ କଲୁ, ଲେକିନ ବଡି ଆଇଡେଣ୍ଟିଫାଇ ହେଲା ନାହିଁ। ତଥାପି ବି ଆମର investigation under the able guidance of CAW Crime Branch and SWR DIG sir, ଆମେ ସଷ୍ଟେନ୍ଡ ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ କଲୁ। ଆମେ ଏଇ ଇନଭେଷ୍ଟିଗେସନରେ ବହୁତ ଅନ୍ୟାନ୍ୟ ଟିମ୍ ଗଠନ କଲୁ। ଗୋଟେ ଟିମ୍ ଆମର ଟେକ୍ନିକାଲ ଟିମ୍, ଯେଟା କି ଯାହା ବି ଡିଜିଟାଲ ଆମର ଏଡ୍ ଥାଏ ଇନଭେଷ୍ଟିଗେସନରେ, ସେ ଗୋଟେ ଟେକ୍ନିକାଲ ଟିମ୍ ଗଠନ ହେଇଥିଲା। ଗୋଟେ CCTV analysis team, ଯାହା ବି ଆମର ପ୍ରୋବେବଲ ପ୍ଲେସେସ୍ ଥିଲା CCTV verify କରିବା ପାଇଁ, ସେ ଯୋଉ ବି ପ୍ରୋବେବଲ ପ୍ଲେସେସ୍ ସେ ଆକ୍ୟୁଜ୍ଡ ଆସିଥିବେ, ଯାଇଥିବେ, ସେଗୁଡ଼ା ସବୁ CCTV verify କରାହଉଥିଲା। ଗୋଟେ ସର୍ଚ୍ଚ ଆଣ୍ଡ ଭେରିଫିକେସନ ଟିମ୍, ଯଦି ଆକ୍ୟୁଜ୍ଡ କୌଣସି ରେଣ୍ଟ ନେଇକି କୌଣସି ବି ଘର, କୌଣସି ବି ରେଣ୍ଟେଡ ପ୍ଲେସରେ ରହିଥିବ, ସେଇ ଟିମ୍ ସବୁ ଭେରିଫାଇ କରୁଥିଲେ। କନଭେଏନ୍ସ ଟିମ୍, ଯିଏକି କୋଉ ପ୍ରକାରର କନଭେଏନ୍ସ ୟୁଜ୍ କରୁଥିବେ, ଅଟୋ ହଉ, ବସ୍ ହଉ, ଟ୍ରେନ୍ ହଉ। ତ ଆମକୁ ଏଇ ଇନଭେଷ୍ଟିଗେସନରେ RPF, GRP, auto rickshaw association, bus association ସମସ୍ତେ ଆମକୁ ଇନ୍ କ୍ଲୋଜ କୋଅର୍ଡିନେସନ, ସମସ୍ତେ ଆମକୁ ଯାହା ରିକ୍ୱାୟାର୍ଡ ଆସିଷ୍ଟାନ୍ସ ଅଛି ସେମାନେ ଆମକୁ ପ୍ରୋଭାଇଡ କଲେ। We are very much grateful to them. ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେଏନ୍ସ ୟୁଜ୍ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡ଼ିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ୍ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଦ ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ୍ଡ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed। ତାପରେ ୟା ଆକ୍ୟୁଜ୍ଡ ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ୍ ଥିଲା, ଟ୍ରାଭେଲ ବ୍ୟାଗ୍ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ୍ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ୍ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ଟ୍ରାଭେଲ ବ୍ଲାକ୍ ବ୍ୟାଗ୍ ପୁରାଇକି ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡ଼ା ପୋଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ୍ କରିକି ସେ ଆକ୍ୟୁଜ୍ଡକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପିଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ ଅଛୁ କି ଏଇ କେସ୍ରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ। ବିଶାଖାପଟ୍ଟନମର ଲୋକ, ତାଙ୍କର ପ୍ରୋଫେସନ ଗୁଡ଼ା ସବୁ ଆମେ ଭେରିଫାଇ କରୁଛୁ। ଡିସିଜ୍ଡ ତାଙ୍କ ସାଙ୍ଗେ ଲଭ୍ ରିଲେସନରେ ଥିଲେ। ବାକି ଆମେ ଜିନିଷ ଆଇଡେଣ୍ଟିଫାଇ କରୁଛୁ, ଭେରିଫାଇ କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।